Hello everyone, welcome to Raj Education Club. ତ ବହୁତ ଦିନ ପୂର୍ବରୁ ଆମ ଚ୍ୟାନେଲରେ କୌଣସି ବି ଭିଡ଼ିଓ ଅପଲୋଡ଼ ହୋଇନଥିଲା, କିନ୍ତୁ ଆଜିଠାରୁ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଆସିକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଭିଡ଼ିଓରେ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ଚ୍ୟାନେଲରେ କି ନୂଆ ଅଛନ୍ତି। ତ ଆଜି ଗୋଟେ ମୁଖ୍ୟତଃ ପୁରା ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସିଛି ମୁଁ ମାର୍ଚ୍ଚ 1 ତାରିଖ ଦିନ, ଯେଉଁଟାକି ଆପଣମାନଙ୍କ ବହୁତ ଗୁରୁତ୍ୱ, ଆପଣମାନଙ୍କ ପାଇଁ ଜାଣିବା ପାଇଁ ବହୁତ ଦରକାର। ଠିକ୍ ଅଛି, ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଆପଣମାନଙ୍କୁ ସ୍କୁଲ ଶିକ୍ଷୟିତ୍ରୀର ମାନ୍ୟତା ଦିଆ ସାରିଛି, ଦିଆଗଲା। ଠିକ୍ ଅଛି, କେବେଠୁ ଆପଣମାନଙ୍କୁ ନୂଆ ସାଲାରୀ ମିଳିବ, ଯେଉଁଟାକି ସ୍କୁଲ ଶିକ୍ଷୟିତ୍ରୀଙ୍କ ହିସାବରେ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ହେବେ ଆପଣମାନେ। ଠିକ୍ ଅଛି, ତ ସେଇଟା କୌଣସି ପୁରା ଡିଟେଲରେ ଜାଣିବା ସେଇଟା ନ୍ୟୁଜ୍ଟିକୁ। ତ ଆଜିର ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି NEP 2020 କାର୍ଯ୍ୟକାରୀ ହେବା ଦ୍ୱାରା ଓଡ଼ିଶାରେ ପ୍ରାରମ୍ଭିକ ଶୈଶବ ଶିକ୍ଷାରେ ଏକ ଗୁରୁତ୍ୱ ପରିବର୍ତ୍ତନ ଦେଖାଯାଉଛି। ତ ଆଜି ମାର୍ଚ୍ଚ 1ରୁ ପରିବର୍ତ୍ତନ ହେଲା ସେଇ ନିୟମଟି। ତ ନିଶ୍ଚୟ ଆସନ୍ତୁ ଦେଖିବା କ'ଣ ରହିଛି ଖବରରେ। ଠିକ୍ ଅଛି, ପୁଣି ଥରେ କହିଦେଉଛି, ଯଦି ଚ୍ୟାନେଲରେ କିଏ ଅଛନ୍ତି, ଚ୍ୟାନେଲ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓରେ ବା ଖବରରେ। ଦେଖନ୍ତୁ, ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନାବାଳକ ପିଲାମାନଙ୍କ 5 ବର୍ଷ ବୟସ ନାମଲେଖା ହ୍ରାସ ପାଉଛି ଏବଂ ଅଙ୍ଗନବାଡ଼ି ଅଂଶଗ୍ରହଣରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ମଙ୍ଗଳବାର ପ୍ରକାଶିତ ଏହି ରିପୋର୍ଟରେ ଗ୍ରାମାଞ୍ଚଳ ଗୁଡ଼ିକରେ ନାମଲେଖା ଧାରା ଏବଂ ସାରା ଦେଶରେ ପ୍ରାକ୍ ପ୍ରାଥମିକ ଏବଂ ପ୍ରାଥମିକ ଉଚ୍ଚ ଶ୍ରେଣୀର ପିଲାମାନଙ୍କ ସାକ୍ଷରତା ହାର ଉପରେ ଗୁରୁତ୍ୱାରୋପ କରାଯାଉଛି। 2018 ମସିହାର ପ୍ରଥମ ଶ୍ରେଣୀ ନାମଲେଖା ପରିସଂଖ୍ୟାନକୁ 2024 ମସିହା ସହିତ ତୁଳନା କରିବା ସମୟରେ ASER ଉଲ୍ଲେଖ କରିଛି ଯେ 2018 ମସିହାରେ 5 ବର୍ଷ ବୟସର 27.2% ପିଲା ସରକାରୀ ସ୍କୁଲର ପ୍ରଥମ ଶ୍ରେଣୀରେ ପଞ୍ଜୀକୃତ ହୋଇଥିଲେ, କିନ୍ତୁ ସେମାନେ ସ୍କୁଲକୁ ଯାଉନାହାନ୍ତି। କାହିଁକି? ସେଟା ସେମାନେ ଅଙ୍ଗନବାଡ଼ିଙ୍କୁ ନିର୍ଭର କରି କହିଛନ୍ତି। ତ ଅଙ୍ଗନବାଡ଼ି କର୍ମୀ ଯଦି ସେମାନଙ୍କ ଶିକ୍ଷା ଶୈଳୀକୁ ସେଇ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଧରି ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଲାଗୁ କରିବେ, ତ ସେଇଟା ସ୍କୁଲର ଯେଉଁ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଭଲ ହେବ କହିକି AESR କହିଛି। ତ ସେଇ ଜାଗାରେ ସ୍କୁଲ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍କୁଲ ଶିକ୍ଷୟିତ୍ରୀ ଦେବାର ଦର୍ଜା ମିଳିଛି ଏହି ମିଟିଂରେ। ଠିକ୍ ଅଛି, ତ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ପୁରା ଡିଟେଲରେ ବତାଇବି ସନ୍ଧ୍ୟାରେ ବା ମଧ୍ୟାହ୍ନ 1ଟାରେ। ଠିକ୍ ଅଛି, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।